ଆମ ଓଡ଼ିଆ ଲୋକ ଚାହୁଁନାହାନ୍ତି ଆମ ଓଡ଼ିଆ ଲୋକଙ୍କୁ ଗ୍ରହଣ କରିବାକୁ। ସୋସିଆଲକୁ ଅନ୍ଧବିଶ୍ୱାସ ଉପରେ ଆମର ଗୋଟେ ସିନେମା ହେଇଛି, ଏଇଟା ନାଁ ହେଲା କଙ୍ଗାରୁ କୋର୍ଟ। ସେ ସୋସିଆଲକୁ ଆମେ ମେସେଜ କରିବା ପାଇଁ ଚାହୁଁଛୁ ଯେ ଅନ୍ଧବିଶ୍ୱାସଟା କେମିତି ଆଉ ଆମ ଇଏରେ ନ ଚାଲୁ ସମାଜରେ। ହଁ, ଆମେ ତ ଆଶା କରୁଛୁ, ଦେଖିବା ଲୋକମାନେ କ'ଣ ଗ୍ରହଣ କରୁଛନ୍ତି। ଆମ ଓଡ଼ିଆ ଲୋକ ଚାହୁଁନାହାନ୍ତି ଆମ ଓଡ଼ିଆ ଲୋକଙ୍କୁ ଗ୍ରହଣ କରିବାକୁ, ହିନ୍ଦୀକି ଚାହୁଁଛନ୍ତି, ତେଲୁଗୁ ଚାହୁଁଛନ୍ତି। କିନ୍ତୁ ଆମ ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ, କ'ଣ କରିବ, ସେଇଟା ଯଦି ଆମ ଦର୍ଶକ ଚିନ୍ତା କରନ୍ତେ ତାହେଲେ ଫାର ବେଟର୍ ହୁଅନ୍ତା। ଆମ ସିଙ୍ଗର ରହିଛନ୍ତି ଶଶାଙ୍କ, ମେନ୍ ସିଙ୍ଗର ଯିଏ ଶଶାଙ୍କ। ଆଉ ଆମ ଗୀତ ଲେଖିଛନ୍ତି ନିଗମ ମିଶ୍ର, ମୋ ଯାତ୍ରାରେ ବୋଲୁଛନ୍ତି ଯିଏ ନିଗମ ମିଶ୍ର, ସିଏ ବି ସିନେମାରେ ବୋଲୁଛନ୍ତି, ନିଗମ ମିଶ୍ର ଲେଖିଛନ୍ତି। ଆର୍ଟିଷ୍ଟ ହେଉଛନ୍ତି ଜ୍ଞାନ ସାଠୁଆ ମେନ୍ କ୍ୟାରେକ୍ଟରରେ, ଆଉ ହିରୋଇନ୍ ଅଛନ୍ତି ଦୀପାଶା, ଆଉ ସେ ସବୁ ଆମର ବିକାଶ ଦାସ ଚୌଧୁରୀ, ବିକାଶ ଚୌଧୁରୀ ସିଏ ଅଛନ୍ତି, ଜଗା ପଣ୍ଡା ଦୈତାରୀ ପଣ୍ଡାଙ୍କ ପୁଅ, ସିଏ ବି ଗୋଟେ ରୋଲ୍ କରିଛନ୍ତି, ଆଉ ଅନ୍ୟାନ୍ୟ ସବୁ ଅଛନ୍ତି।
ନମସ୍କାର, ମାନେ ସନ୍ତୋଷ ସାମଲ, ଫିଲ୍ମର ସ୍କ୍ରିପ୍ଟ ରାଇଟର। ହଁ, ନିଶ୍ଚୟ ଆମେ ତ ଆମ ତରଫରୁ ବହୁତ ଚେଷ୍ଟା କରିଛୁ, ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛୁ, ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆମର ଆଶା ଅଛି। କାହାଣୀଟି ହେଉଛି ଗୋଟେ ମୌଳିକ କାହାଣୀ ଉପରେ ଘଟଣା। କାହାଣୀଟା ଗୋଟେ ମୌଳିକ କାହାଣୀ ଉପରେ ନେଇକି ହେଇଛି, ଯେଉଁଟାକି ଆମର ଅନ୍ଧବିଶ୍ୱାସ ଉପରେ ଆଧାରିତ। ବାଲ୍ୟ ବିବାହ ଗୋଟେ ଗାଁରେ, ଗାଁର ସହରଠୁ ବହୁତ ଦୂରରେ ଅଛି, ସେ ଗାଁରେ କମ୍ୟୁନିକେସନ୍ ବହୁତ ଗ୍ୟାପ୍ ଅଛି, ଯେଉଁଟାକି ଆମେ ସେଇଟା ଦେଖାଉଛୁ। ନାୟିକା ଆଉ ନାୟକ ଦୁଇ ଜଣ ଯାକ ମିଶିକି ସେ ଗାଁରେ ଗୋଟେ ବ୍ରିଜ୍ ତିଆରି କରୁଛନ୍ତି। ସରକାରଙ୍କର ସେଠି ପନା ରାଜନୀତିର ଏତେ ପାୱାର ଅଛି, ସରକାରଙ୍କର ସବୁ କୌଣସି ଜାଗାରେ ପହଞ୍ଚି ପାରୁନି, ଠିକ୍ ମେସେଜ୍ ପହଞ୍ଚି ପାରୁନି। ତେଣୁ ସେଇ ଦୁଇ ଜଣ ଲାଗିକି ସରକାରଙ୍କ ପାଖକୁ ଆସିକି ଜଣାଇଛନ୍ତି। ତାପରେ ତାଙ୍କ ଗାଁରେ କମ୍ୟୁନିକେସନ୍ ଯେଉଁଟା ନଥିଲା ସେଇଟା ଆରମ୍ଭ ହେଇଯାଇଛି। ଡର ତ ରହିଛି, ତଥାପି ସେ ଡର ଭିତରେ ବି ଆମେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିଛୁ। ଦେଖାଯାଉ ସେଟା କ'ଣ ହେଉଛି, ଆଗକୁ ତ ସମୟ ହିଁ କହିବ। ଫିଲ୍ମର ସେମିତି କିଛି ଘଟଣା ନାହିଁ ଯେଉଁଟାକି ଲେଖିବା ପୂର୍ବରୁ ଆମେ ବାରମ୍ବାର ଡିରେକ୍ଟର ଆଉ ମୁଁ ରାଇଟର ସେଟା ମିଶିକି ବହୁତ ବସିଛୁ, ଫିଲ୍ମ ଉପରେ ବହୁତ ଆଲୋଚନା ଚାଲିଛି। ଆଲୋଚନା ଭିତରେ ସେସବୁ କୌଣସି ସେମିତି ଘଟଣା ନାହିଁ, ସେ ଘଟଣା ଆସିବ ହିଁ ନାହିଁ, ସେନ୍ସରରେ କୌଣସି ପ୍ରୋବ୍ଲେମ୍ ହିଁ ରହିବ ନାହିଁ। ଆକ୍ଚୁଆଲି ଘଟଣା ତ ଏମିତି ସବୁ ପ୍ରକାର ଘଟଣା ଆସୁଛି, ଏମିତି ଗୋଟେ ଘଟଣା ଅଛି ଯେଉଁଟାକି ଲୋକଙ୍କ ସାମ୍ନା ଆସିବା ଦରକାର। ସେ ଘଟଣା ଭିତରେ ଇଏ ବି ଗୋଟେ ଘଟଣା ଯେଉଁଟାକି ଲୋକମାନଙ୍କ ପାଖକୁ ଆସୁ, ଯେଉଁଟାକି ଆମେ ଚିନ୍ତା କରିଛୁ, ଆଉ ସେ ଚିନ୍ତା ମଧ୍ୟରେ ଫିଲ୍ମଟି ଆମେ ପ୍ରେଜେଣ୍ଟ କରିଛୁ ଲୋକମାନଙ୍କ। ଆଜ୍ଞା, ସିଏ ଠିକ୍ ଅଛି, ବୋଉ ବୁଟୁ ଭୂତ ଠିକ୍ ତାଙ୍କ ଲାଇନ୍ରେ ସେ ଠିକ୍ ଅଛନ୍ତି, ଆମ ଲାଇନ୍ ବି ଆମେ ଠିକ୍ ଅଛୁ ନା, ତାଙ୍କ ସହିତ ଆମର ସେମିତି କିଛି ନାହିଁ। ଆମ story line different, story line ସମ୍ପୂର୍ଣ୍ଣ ମୌଳିକ ଘଟଣା ଆଉ ନିଛକ ଓଡ଼ିଆ ଘଟଣାଟି ମଧ୍ୟ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଲୋକମାନଙ୍କ ପାଖକୁ ଦେଖିବା ନିହାତି ଜରୁରୀ ଆଉ ଜାଣିବା ମଧ୍ୟ ଜରୁରୀ। ଆକ୍ଚୁଆଲି ଆମେ ତ ସହରରେ ରହୁଛୁ, ସହର ବାହାରେ ଯେଉଁ ରହୁଛି, ଡିଷ୍ଟାନ୍ସରେ ଯେଉଁ ଏରିଆ ରହୁଛି, ସେ ଘଟଣାରେ କ'ଣ ଘଟୁଛି, ସେଠିକା ଲୋକଙ୍କ ଚାଲିଚଳନ କେମିତି, ଆଉ କେମିତି ସେମାନେ ଷ୍ଟ୍ରଗଲ୍ କରିକି ବଞ୍ଚୁଛନ୍ତି, ଦୈନନ୍ଦିନ ଜୀବନରେ ସେମାନଙ୍କ ବଞ୍ଚିବା ଶୈଳୀଟା କେମିତି, ସେଇ ଜିନିଷ ସବୁ ନେଇକି ଆମେ ସେଇଟା ପ୍ରେଜେଣ୍ଟ କରିଛୁ ଷ୍ଟୋରି ମାଧ୍ୟମରେ।
ନିହାତି ଭାବରେ ମୌଳିକ କାହାଣୀ କଲେ ଦର୍ଶକ ଦେଖିବାକୁ ଆସିବେ। ଏଇ ଯେଉଁ କାହାଣୀଟା ହେଉଛି ହିରୋ, ଆମେ କହୁଛେ ଯେ ଆକୁ ହିରୋ ନେବା, ତାକୁ ହିରୋ ନେବା, ଏଥିରେ କୌଣସି ହିରୋ ନାହାନ୍ତି, କାହାଣୀ ହେଉଛି ହିରୋ। ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ଯେଉଁଭଳି ଭାବେ ଅସୁବିଧା ହେଉଛି, ସରକାରଙ୍କ ନଜର ଆଢ଼ୁଆଳରେ ରହିଛନ୍ତି, ଆଉ ଯେଉଁ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଅଛି ତାକୁ ମଧ୍ୟ ମାତ ଦେଇକି ନିଜେ ଗାଁର ଲୋକମାନେ କଙ୍ଗାରୁ କୋର୍ଟ କରୁଛନ୍ତି। ସେ ପ୍ରେମ ବିବାହ ହେଉ, ଅନ୍ଧବିଶ୍ୱାସ ହେଉ, କିଛି ବି କଥାକୁ ନେଇକି ନିଜ ଭିତରେ ସମାଧାନ କରିବା ପାଇଁ ଗୋଟେ କଙ୍ଗାରୁ କୋର୍ଟ ବସାଉଛନ୍ତି ଆଉ ଲୋକମାନଙ୍କର ମାନବ ଅଧିକାର ଉଲ୍ଲଂଘନ କରୁଛନ୍ତି। ତା ଉପରେ କାହାଣୀଟା ବେଶ ହେଇଛି। ନିଶ୍ଚିନ୍ତ ଭାବେ ଯେହେତୁ ମୌଳିକ କାହାଣୀ ଅଛି, ଗୋଟେ ସତ କାହାଣୀକୁ ନେଇକି ଏଇଟା କରାଯାଇଛି, ଲୋକମାନଙ୍କର ଭଲ ପାଇବା ରହିବ, ଲୋକମାନେ ଦେଖିବେ। ଆଗକୁ ଗଲାବେଳେ ତ ବହୁତ ଗୁଡ଼ାଏ ସୁବିଧା ଅସୁବିଧା ଅଛି, କିନ୍ତୁ ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଯେଉଁ ଭୟ କଥା କହିଲେ, ଭୟ ନାହିଁ, ଏଇ ସେନ୍ସରକୁ ନେଇକି ପ୍ରୋବ୍ଲେମ୍ ହେଉଛି।
ତ ସେଇଟା ଗୋଟେ ଆମର ଯେମିତି ଦେଖନ୍ତୁ, ବିଭିନ୍ନ ଜାଗାରେ ଭାଓଲେନ୍ସକୁ ନେଇକି ହେଉଛି, କିଛି କିଛି ସିନ୍କି ନେଇକି ହେଉଛି, ସେଇଟା ଗୋଟେ ବିଚାରକ ମଣ୍ଡଳୀ ରହିକି ତାକୁ ସମାଧାନ କରିବା କଥା। ଯେଉଁ ପାତର ଅନ୍ତର ନୀତିଟା କରାଯାଉଛି ଓଡ଼ିଆ ଫିଲ୍ମକୁ ହିନ୍ଦୀ ଫିଲ୍ମକୁ ନେଇକି, ସେଇଟା ବି ମଧ୍ୟ ସମାଧାନ କରିବା କଥା। କେମିତି ନା ଯଦି ଦର୍ଶକ ଆସିବେ, ଦର୍ଶକଙ୍କର ଯଦି ଡିମାଣ୍ଡ ରହିବ, ଏସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ତ ଆମର ଯେଉଁ ବର୍ତ୍ତମାନ ନେଇକି କିଛିଟା ସିନେମାକୁ ସାର୍ଟିଫିକେଟ୍ ଦିଆଯାଇଛି, ତାକୁ ମଧ୍ୟ ତର୍ଜମା କରୁଛନ୍ତି ବଡ଼ ବଡ଼ ଲୋକମାନେ, ସିନେ ସମୀକ୍ଷକମାନେ। ତାପରେ ନିହାତି ଭାବେ ସରକାର ମଧ୍ୟ ଗୁରୁତ୍ୱ ଦେବା କଥା, ଆଉ ଯେଉଁମାନେ ଅଛନ୍ତି ଜୁରି ମେମ୍ବର, ସେମାନେ ମଧ୍ୟ ଗୁରୁତ୍ୱ ଦେବା କଥା ଯେ ଏସବୁ ପ୍ରୋବ୍ଲେମ୍ ଯେମିତି ଆଗକୁ ନ ହେଉ। ଓଡ଼ିଆ ସିନେମା ମଧ୍ୟ ଡେଭଲପ୍ କରୁଛି, ଆଉ ସହଯୋଗ କରିବା କଥା। ଏ ସିନେମାଟା ଗୋଟେ ସମ୍ପୂର୍ଣ୍ଣ ମୌଳିକ କାହାଣୀ, ତେଣୁ ଦର୍ଶକମାନେ ନିହାତି ଭାବେ ଦେଖିବା ଦରକାର। ଆଗରୁ କପି ସିନେମା କପି ସିନେମା ହେଉଥିଲେ, କିନ୍ତୁ ଏ ସିନେମାରେ କୌଣସି କପି ନାହିଁ। ଦର୍ଶକମାନେ ଦେଖିବେ, ଭଲ ଲାଗିବ। ତ ମୁଁ ଆଶା କରୁଛି ଏଇଟା ଗୋଟେ ମଧ୍ୟ ମାଧ୍ୟମ ହେଇପାରିବ ଗୋଟେ ସମାଜରେ କିଛି ଶିକ୍ଷା ଦେବା ପାଇଁ। ନିଶ୍ଚିନ୍ତ ଭାବେ ଏଇ ସିନେମାରେ ଦେଖିବେ ବାଲ୍ୟ ବିବାହ କେମିତି ରୋକାଯାଇଛି, କେମିତି ଅନ୍ଧବିଶ୍ୱାସକୁ ରୋକାଯାଇଛି। ଯେଉଁ ବୋଉ ବୁଟୁ ଭୂତ କଥା କହିଲେ, ସେଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ସିନେମା। ତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ସିନେମାରେ ବହୁତ ଗୁଡ଼ିଏ ଜିନିଷକୁ ଦିଆଯାଇଛି। ଏଇଟା ମଧ୍ୟ ଯେହେତୁ ମୌଳିକ କାହାଣୀ, ପ୍ରକୃତରେ ଯାହା ଘଟିଛି ତାକୁ ନେଇକି କରାଯାଇଛି, ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଆମର ହରର ସିନେମା ଏଇ ସିନେମାକୁ ଆମେ କମ୍ପେୟାର କରିପାରିବାନି, କାହିଁକିନା ସେଥିରେ ବଡ଼ ବଡ଼ କାନଭାସର ସବୁ ଜିନିଷ ଅଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ମୌଳିକ କାହାଣୀ। ତ ଆର ଜର୍ଣ୍ଣିଂ ଅଲଗା, ତାର ଜର୍ଣ୍ଣିଂ ଅଲଗା। ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ଭଲ ଲାଗେ। ଏମିତି ନୁହେଁ ଯେ ଗୋଟିଏ ଜିନିଷ ଉପରେ ଲୋକମାନଙ୍କର ଫୋକସ୍ ରହିବ। ହଁ, ସେଇଟା ହୁଏତ କାହାର ଇଣ୍ଟରେଷ୍ଟ କ'ଣ ହେଇଥାଇପାରେ, କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର କାହାଣୀ ମଧ୍ୟ ଦେଖିବାକୁ ଭଲ ଲାଗେ। ଆଶା କରୁଛି ଲୋକମାନେ ଦେଖିବେ, ଦର୍ଶକମାନେ ଦେଖିବେ। ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ କଲା ବେଳକୁ କହିହେବନି ସେମିତି ଅସୁଲ ହେବ କି ନ ହେବ, କିନ୍ତୁ ଆମେ ଆମର ଚେଷ୍ଟା ଚଲେଇଛୁ। ତାପରେ ଦର୍ଶକଙ୍କ ହାତରେ କଥା। ଦର୍ଶକ ଯଦି ଦେଖିବେ, ଯଦି ଦର୍ଶକଙ୍କୁ ଭଲ ଲାଗିଲା, ନିହାତି ଭାବେ ରୋଜଗାର ହେଇପାରିବ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,